ରାତି ପାହିଲେ ଜାଗର। ଆସନ୍ତାକାଲି ପବିତ୍ର ମହାଶିବରାତ୍ରି ବା ଜାଗର ଯାତ୍ରା ଅବସରରେ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଥିବା ବେଳେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବରାଳ ଗ୍ରାମରେ ଅବସ୍ଥିତ ଶ୍ରୀ ବରାଳ ବାଲୁଙ୍କେଶ୍ୱର ପୀଠରେ ଭକ୍ତମାନଙ୍କ ଗହଳି ଚହଳି ପରିଲକ୍ଷିତ ହେଉଛି। ମନ୍ଦିରର ରଙ୍ଗ କାମ, ସାଜସଜ୍ଜା, ଅନ୍ୟାନ୍ୟ ପୂର୍ବ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଶେଷ ସତର୍କତା ଗ୍ରହଣ କରାଯାଇଛି। ସେହିପରି ସେବାୟତମାନେ ମଧ୍ୟ ନୀତିକାନ୍ତି, ପୂଜା ଆରାଧନା, ଜାଗର ରାତିର ବ୍ୟବସ୍ଥା ପାଇଁ ପ୍ରସ୍ତୁତିରେ ବ୍ୟସ୍ତ। କିମ୍ବଦନ୍ତୀ ଅନୁଯାୟୀ ବରଗଛ ମୂଳରେ ସ୍ଥାପନା ହୋଇଥିବାରୁ ଗ୍ରାମର ନାମ ବରାଳ ଏବଂ ବାଲିରେ ସ୍ଥାପିତ ଥିବାରୁ ମହାପ୍ରଭୁଙ୍କ ନାମ ବାଲୁଙ୍କେଶ୍ୱର। ଏହି ପୀଠକୁ ତ୍ରେତୟା ଯୁଗର ସହ ଜଡ଼ିତ ବୋଲି ଶ୍ରଦ୍ଧାଳୁମାନେ ମାନନ୍ତି। ଭାର୍ଗବୀ ନଦୀ କୂଳର ଭୃଗୁଘାଟ ଆଖପାଖରେ ପ୍ରାଚୀନ ପରମ୍ପରା ଅନାଦି କାଳରୁ ଚାଲି ଆସୁଥିବା କଥା ମଧ୍ୟ ପ୍ରଚଳିତ। ଜାଗର ରାତିରେ ଭକ୍ତମାନେ ଦୀପ ଜାଳି ଉପବାସ ରହି ରାତି ସାରା ଉଜାଗର ରହି ପ୍ରଭୁଙ୍କ ଦର୍ଶନ କରିବାକୁ ଆସିବେ ବୋଲି ଆଶା କରାଯାଉଛି। ପ୍ରଶାସନ ପକ୍ଷରୁ ଏବଂ ମନ୍ଦିର କମିଟି ପକ୍ଷରୁ ସମନ୍ୱୟରେ ଶାନ୍ତି ଶୃଙ୍ଖଳାର ସହିତ ଜାଗର ଯାତ୍ରା ସମ୍ପନ୍ନ କରିବାକୁ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ରହିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।